ପୁଣି ଖୋଲିବ ନବ ଦାସଙ୍କ ହତ୍ୟା ଫାଇଲ୍। ମାମଲାରେ ସିବିଆଇ ତଦନ୍ତ ପାଇଁ ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇବେ ଦୀପାଳି। ଏଥିପାଇଁ ରାଜି ହୋଇଛନ୍ତି ପରିବାର ଲୋକେ। ଆଜି ନବଙ୍କ ଦ୍ୱିତୀୟ ଶ୍ରାଦ୍ଧ ବାର୍ଷିକୀରେ ସିବିଆଇ ତଦନ୍ତ ଦାବିକୁ ଦୋହରାଇଛନ୍ତି ଝିଅ ଦୀପାଳି ଦାସ। ସେପଟେ ଏ ପ୍ରସଙ୍ଗରେ ଥମୁନି ରାଜନୀତି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ସିବିଆଇ ତଦନ୍ତ ପାଇଁ ଆମେ ଓଡ଼ିଶା ସରକାରଙ୍କୁ କହିବୁ। ଗୋପାଳର ନବ ଦାସଙ୍କ ସହିତ କୌଣସି ବ୍ୟକ୍ତିଗତ ଶତ୍ରୁତା ନଥିଲା, ସେ ତାଙ୍କୁ ମାରିଲା କାହିଁକି? ସେପଟେ କୋଲବ୍ଲକ କଥା ଉଠାଇଛନ୍ତି କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା। ଆଉ ବିଜେଡି କହିଛି, ନବଙ୍କ ପରିବାର ସିବିଆଇ ତଦନ୍ତ ଦାବି କରୁଛନ୍ତି, ସରକାର ତାକୁ ସମ୍ମାନ ଦେବା କଥା।
ପୁଣି ଖୋଲିବ ନବ ଦାସଙ୍କ ହତ୍ୟା ଫାଇଲ୍, ତଦନ୍ତ କରିବ ସିବିଆଇ। ଖୁବ୍ ଶୀଘ୍ର ମୁଖ୍ୟମନ୍ତ୍ରୀଙ୍କୁ ଲିଖିତ ଭାବେ ଜଣାଇବେ ଦୀପାଳି। ଏଥିପାଇଁ ଶେଷରେ ରାଜି ହୋଇଛନ୍ତି ପରିବାର ଲୋକେ। ଆଜି ନବ ଦାସଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ସିବିଆଇ ତଦନ୍ତ ଦାବିକୁ ଦୋହରାଇଛନ୍ତି ଝିଅ ଦୀପାଳି ଦାସ। 2 ବର୍ଷ ତଳେ ପୂର୍ବତନ ମନ୍ତ୍ରୀ ନବ ଦାସଙ୍କର ହତ୍ୟାକାଣ୍ଡ ପରେ ତତ୍କାଳୀନ ରାଜ୍ୟ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ହେଲେ କ୍ରାଇମବ୍ରାଞ୍ଚ ତଦନ୍ତରେ ଅସନ୍ତୋଷ ପ୍ରସଙ୍ଗକୁ ଚତୁରତାର ସହିତ ଏଡ଼ାଇ ଦୀପାଳି କହିଛନ୍ତି, ସେତେବେଳେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ପରିବାର ପଛରେ ଠିଆ ହୋଇଥିଲେ। ତେବେ ମୁଁ ଗଣମାଧ୍ୟମରେ ଦୁଇଥର ସିବିଆଇ ତଦନ୍ତ ପାଇଁ ଅନୁରୋଧ କରିଥିଲେ ମଧ୍ୟ କିଛି ପ୍ରତିକ୍ରିୟା ନ ଆସିବା ଦୁର୍ଭାଗ୍ୟଜନକ। ଖୁବ୍ ଶୀଘ୍ର ଆଇନ ମନ୍ତ୍ରୀଙ୍କର କହିବା ଅନୁଯାୟୀ 1-2 ସପ୍ତାହ ଭିତରେ ସିବିଆଇ ତଦନ୍ତ ପାଇଁ ସରକାରଙ୍କୁ ଲେଖିକି ଦେବୁ ବୋଲି କହିଛନ୍ତି ଦୀପାଳି।
ଏ କେସ୍ ଗୋଟେ ପଲିଟିକାଲ ଇସ୍ୟୁ ନୁହଁ, ଏ କେସ୍ ହେଉଛି ମୋ ଫ୍ୟାମିଲିର ଇସ୍ୟୁ। ତ ମୁଁ ସେଥିପାଇଁ ଅନୁରୋଧ କରିବି, ଆମେ ଅଲରେଡ଼ି କହିସାରିଛୁ ଗଣମାଧ୍ୟମରେ ଯେ ଆମେ ଲେଖିକି ମୁଖ୍ୟମନ୍ତ୍ରୀକୁ ଦେବୁ। ଆମ ପରିବାରଙ୍କ ସହିତ ଆଲୋଚନା ଚାଲିଛି, ନିଶ୍ଚିତ ଭାବରେ ସିବିଆଇ ତଦନ୍ତ ପାଇଁ ଆମେ ଲେଖିବୁ ବହୁତ ଜଲ୍ଦି। ମୋତେ ଲାଗୁଛି ହପ୍ତେ 2 ହପ୍ତା ଭିତରେ ଆମେ ଲେଖା ଚାଲିଛି। ଦେଖନ୍ତୁ, ଏ ଗୋଟେ ଇମୋସନାଲ ଫ୍ୟାକ୍ଟର, ଗୋଟେ ବହୁତ ଆମ ଜୀବନର ଗୋଟେ ବହୁତ ଡିଫିକଲ୍ଟ ମୁହୂର୍ତ୍ତ, ତ ଟିକେ ସମୟ ଲାଗୁଛି, କିନ୍ତୁ ଯେବେ ଲେଖିବୁ ଗଣମାଧ୍ୟମ ଜରିଆରେ ଆମେ ଜଣାଇଦେବୁ।
ନବ ଦାସଙ୍କ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀରେ ବି ତାଙ୍କ ହତ୍ୟାକୁ ନେଇ ରାଜନୀତି ଥମିନି। ବିଜେପି ବିଧାୟକ ଜୟନାରାୟଣ ମିଶ୍ର କହିଛନ୍ତି, ସିବିଆଇ ତଦନ୍ତ ପାଇଁ ଆମେ ଓଡ଼ିଶା ସରକାରଙ୍କୁ କହିବୁ। ଗୋପାଳର ନବ ଦାସଙ୍କ ସହିତ କୌଣସି ବ୍ୟକ୍ତିଗତ ଶତ୍ରୁତା ନଥିଲା, ସେ ତାଙ୍କୁ ମାରିଲା କାହିଁକି? ଗୁଳି ବାଜିଥିବା ସାର୍ଟ, ଗୁଳି ଓ ଗାଡ଼ି ଗଲା କୁଆଡ଼େ? ସେପଟେ କଂଗ୍ରେସ ନେତା ସନ୍ତୋଷ ସିଂ ସାଲୁଜା ପୁଣି କୋଲ୍ ବ୍ଲକ କଥା ଉଠାଇଛନ୍ତି। ସେ କହିଛନ୍ତି, ନବ ଦାସ ମୋତେ କହୁଥିଲେ, ତତ୍କାଳୀନ ଝାରସୁଗୁଡ଼ା କଲେକ୍ଟର, ଏସ୍ପି ମୋତେ ଝାରସୁଗୁଡ଼ା କୋଲ୍ ଏରିଆ ଛାଡ଼ିବା ପାଇଁ କହୁଥିଲେ। ମାତ୍ର ସ୍ୱର୍ଗତ ନବ ଦାସ ଉତ୍ତରରେ କହୁଥିଲେ, ମୁଁ 29 ଜିଲ୍ଲାରେ ମୁଣ୍ଡ ପୁରାଉନି, ମାତ୍ର ମୋ ଜିଲ୍ଲାକୁ ମୁଁ ଛାଡ଼ିବିନି ଏବଂ ଏନେଇ ହାଇକମାଣ୍ଡଙ୍କ ସହିତ କଥା ହେଉଛି। ଏପଟେ ପ୍ରସନ୍ନ ଆଚାର୍ଯ୍ୟ କହିଛନ୍ତି, ନବଙ୍କ ପରିବାର ସିବିଆଇ ତଦନ୍ତ ଦାବି କରିଛନ୍ତି, ସରକାର ତାକୁ ସମ୍ମାନ ଦେବା କଥା। ପୂର୍ବରୁ ବିଜେପି ସିବିଆଇ ତଦନ୍ତ ଦାବି କରୁଥିଲା, ତେଣୁ ତାଙ୍କ କଥା ସେ ରକ୍ଷା କରନ୍ତୁ।
ଏ ହତ୍ୟା ଗୋଟେ ସାମାନ୍ୟ ହତ୍ୟା ନୁହଁ, ଏଟା ଗୋଟେ ଷଡ଼ଯନ୍ତ୍ର ଥିଲା, କନସ୍ପିରେସି ଥିଲା ଏବଂ ଏହାକୁ 120 ବିରେ ଏହାର ତଦନ୍ତ ଦରକାର ବୋଲି ଆମେମାନେ ଦଳଗତ ନିର୍ବିଶେଷରେ ବିଜେଡିକୁ ଛାଡ଼ି ଆମେମାନେ ଦାବି ରଖୁ।
ତାଙ୍କର ପରିବାର ଲୋକେ ଅନୁରୋଧ କରିଛନ୍ତି ସିବିଆଇ ଇନକ୍ୱାରି ପାଇଁ। ମୁଁ ଭାବୁଛି ସରକାର ତାକୁ ସମ୍ମାନ ଦେବାର ଉଚିତ। କିନ୍ତୁ ମୋର ଜାଣିପାରେ, ମୁଁ ଯେତିକି ଜାଣେ, ମୋର ସୀମିତ ଜ୍ଞାନ ଭିତରେ କୌଣସି ଜାଗାରେ ଆଇନରେ ନାହିଁ ଯେ ପରିବାର ଲୋକେ ଲେଖିକରି ଦେଲେ ଇନକ୍ୱାରି ହେବ ବୋଲିକରି। ଏଇଟା ଗୋଟେ ଏ ପ୍ରକାର ମନ୍ତବ୍ୟକୁ ମୋତେ ଟିକେ ଅସମୀଚୀନ ଲାଗୁନାହିଁ, ସମୀଚୀନ ଲାଗୁନାହିଁ।
ସରକାରକୁ ଦାବି କରିବି, ଅନୁରୋଧ କ'ଣ କରିବି? ସିବିଆଇ ଇନକ୍ୱାରି ହଉ, ସିବିଆଇ ଇନକ୍ୱାରି ହଉ। ଆଉ ସିବିଆଇ ଇନକ୍ୱାରି ହେଲେ ବହୁତ କଥା ଅବଶ୍ୟ ତତ୍କାଳୀନ ଯେଉଁ ସରକାରଙ୍କର ପୋଲିସ ଥିଲେ ବହୁତ ତଥ୍ୟକୁ ଏପଟ ସେପଟ କରିସାରିଛନ୍ତି, ତଥାପି ଆଶା କରୁଛି ସିବିଆଇ ଠିକ୍ ତଦନ୍ତ କରିକି ରିପୋର୍ଟ ଦେବ।
ନବ ଦାସଙ୍କ ହତ୍ୟାକାଣ୍ଡ ପରେ ତତ୍କାଳୀନ ସରକାର କ୍ରାଇମବ୍ରାଞ୍ଚ ତଦନ୍ତ ନିର୍ଦ୍ଦେଶ ଦେଇଥିଲେ ଏବଂ ମୁଖ୍ୟ ଅପରାଧୀ ଗୋପାଳ ଏବେ ବି ଜେଲରେ ଅଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଶଙ୍କରଙ୍କ ସହିତ ଆଲୋକ ପ୍ରଧାନ ଏବଂ ଝାରସୁଗୁଡ଼ାରୁ ପ୍ରଶାନ୍ତ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 7।